କେନ୍ଦୁଝର ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ମହାବିଦ୍ୟାଳୟ ଭାବେ ପରିଚିତ 1964ରୁ ପ୍ରତିଷ୍ଠିତ ଆନନ୍ଦପୁର ମହାବିଦ୍ୟାଳୟ। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଆଖପାଖ ଅଞ୍ଚଳର ଏକମାତ୍ର ଭରସାଯୋଗ୍ୟ ମହାବିଦ୍ୟାଳୟରେ ହୋଇନି କୌଣସି ସନ୍ତୋଷଜନକ ବିକାଶ। ପାଖାପାଖି 2000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଠାରେ ପଢୁଥିବା ବେଳେ ଭଙ୍ଗା ଦଦରା ଆଜବେଷ୍ଟସ୍ ଘରେ ଚାଲିଛି କଳା ବିଭାଗ। ସେହିପରି ଅଧ୍ୟାପକ ଓ କର୍ମଚାରୀଙ୍କ ଅଭାବ ଯୋଗୁଁ ବାଧାପ୍ରାପ୍ତ ହେଉଛି ପାଠପଢ଼ା। ଏପରିକି ଏତେ ପୁରୁଣା କଲେଜ ହୋଇ ମଧ୍ୟ ଆଜି ପର୍ଯ୍ୟନ୍ତ ନା ସରକାରୀ ନା ସ୍ୱୟଂଶାସିତ ମହାବିଦ୍ୟାଳୟ ଭାବେ ଘୋଷିତ ହୋଇପାରିଛି।
1964 ମସିହାରେ ଏ କଲେଜ ପ୍ରତିଷ୍ଠିତ ହୋଇଛି। କେନ୍ଦୁଝର ଜିଲ୍ଲାର ଦ୍ୱିତୀୟ ବୃହତ୍ତମ କଲେଜ ଏଇଟା ଏବଂ ସମଗ୍ର ରାଜ୍ୟରେ ମଧ୍ୟ ଏକ ଅଗ୍ରଣୀ କଲେଜ, ଅତି ପୁରୁଣା କଲେଜ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଦୀର୍ଘ 62 ବର୍ଷ ଅତିକ୍ରମ କରିଥିଲେ ମଧ୍ୟ ଏ କଲେଜର ଯାହା ଅଗ୍ରଗତି ହେଇଛି, ଯାହା ଉନ୍ନତି ହେଇଛି, ତାହା ସନ୍ତୋଷଜନକ ନୁହେଁ।
ନା ଯେଉଁ ଭିତ୍ତିଭୂମି ଅଛି ତାର କୌଣସି ଠିକ୍ ଭାବେ ରକ୍ଷଣାବେକ୍ଷଣ ହେଉଛି, ନା ଯେଉଁ ଘର ଗୁଡ଼ିକ ପୁରୁଣା ଘର ଗୁଡ଼ିକ ଥିଲା ସେ ବି ଅବହେଳିତ ଅବସ୍ଥାରେ ପଡ଼ିଛି, ଅସୁରକ୍ଷିତ ହେଇକି ପଡ଼ିଛି। କେବଳ ସରକାର ସମୟରେ କିଛି କିଛି ସରକାରୀ ସାହାଯ୍ୟରେ ଖାଲି କିଛି କିଛି ରୂପ ପରିବର୍ତ୍ତନ ହେଇଛି, କିନ୍ତୁ ସେ ରୂପ ଯେଉଁ ପରିବର୍ତ୍ତନ ହେଇଛି ତୁଳନାରେ ଅନ୍ୟମାନଙ୍କ ଯେଉଁ କଲେଜ ଅଛି, ୟାର ସମସାମୟିକ କଲେଜ, 62 ବର୍ଷର କଲେଜ ଇଏ, ୟାର ଯିଏ ସମସାମୟିକ କଲେଜ ସେଠି ଅଟୋନମସ୍ ହେଲାଣି, କେଉଁଠି ପିଜି ଖୋଲିଲାଣି, ଯାହା ଯେମିତି ହେଇଛି ହେଇଛି, କିନ୍ତୁ ଏଠି କୌଣସି ପରିବର୍ତ୍ତନ ହୋଇନାହିଁ କି କୌଣସି ସେମିତି ଆଖିଦୃଶିଆ ଉନ୍ନୟନ ହୋଇନାହିଁ।
ସେହିପରି ରକ୍ଷଣାବେକ୍ଷଣ ଅଭାବରୁ ଗର୍ଲସ ହଷ୍ଟେଲ ଭାଙ୍ଗିବାକୁ ବସିଲାଣି। ପୁଣି ନବନିର୍ମିତ ଛାତ୍ରାବାସକୁ କଲେଜ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଯାଉନଥିବାରୁ ଅନେକ ଛାତ୍ର ବାହାରେ ରହି ପାଠ ପଢୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଖେଳ ପଡ଼ିଆର ମଧ୍ୟ ବିକାଶ ହେଉନାହିଁ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କଠାରୁ ଆରମ୍ଭ କରି ପ୍ରାକ୍ତନ ଶିକ୍ଷାମନ୍ତ୍ରୀ ଜୟଦେବ ଜେନା, ବର୍ତ୍ତମାନର ବିଧାୟକ ଏଠାରୁ ଶିକ୍ଷା ଗ୍ରହଣ କରିଥିବା ବେଳେ ବହୁ ପ୍ରମୁଖ ବ୍ୟକ୍ତିବିଶେଷ ଏହି କଲେଜ ସହିତ ଜଡ଼ିତ ଥିବା ସତ୍ତ୍ୱେ କଲେଜର ଉନ୍ନତି ଓ ବିକାଶ ପ୍ରତି କାହାର ନଜର ପଡୁନଥିବା ଅଭିଯୋଗ ହୋଇଛି।
ଆଜବେଷ୍ଟ ଘରଟା ଛାତ ହେଲା, କିନ୍ତୁ ଏଜୁକେସନ ଷ୍ଟାଣ୍ଡାର୍ଡ ଏଠି କିଛି କେବେ ହେଲା ନାହିଁ। ନା ପିଜିଟି ଖୋଲି ପାରିଲା, ନା ଅଟୋନମସ୍ ହେଲା, ନା ଗଭର୍ଣ୍ଣମେଣ୍ଟ ହେଲା, ନା କିଛି ବି ହେଲା। ତା ସମସାମୟିକ ନୁହେଁ, ତାରଠୁ ଆଗରେ ଥିବା ଯେଉଁମାନେ, ମାନେ ୟା ପରେ ଯେଉଁ କଲେଜ ମାନେ ଖୋଲିଛନ୍ତି ନିକଟ ଅତୀତରେ, ସେମାନେ ବି ଅଟୋନମସ୍ ହେଇଗଲେ।
ଅଟୋନମସ୍ ହେଲେ ଖୋଲିବ, କିନ୍ତୁ ଅଟୋନମସ୍ ଷ୍ଟାଟସ୍ଟା ଏପର୍ଯ୍ୟନ୍ତ ହେଇନି। ତଥାପି ଆମେ ଚାହୁଁଛୁ ଯଦି ସରକାର ତରଫରୁ ଗୋଟେ ହୁଅନ୍ତା, ପିଜି ଖୋଲିଦେଲେ ଆମେ ଅତି କମ୍ ସେ କମ୍ ଆମର ଆର୍ଟ୍ସ ବିଭାଗରେ କେତେଟା ସବଜେକ୍ଟ ଖୋଲିଲେ ଆମ ପିଲାମାନେ କିଛି ଉପକୃତ ହୁଅନ୍ତେ।
ନିକଟ ଅତୀତରେ ଏକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ କଲେଜର ଉନ୍ନତି ନିମନ୍ତେ 7 କୋଟି ଟଙ୍କା ଅନୁଦାନ ଘୋଷଣା କରିଥିଲେ ହେଁ ତାହା କେବଳ ଘୋଷଣାରେ ସୀମିତ ହୋଇ ରହିଯାଇଛି। କେନ୍ଦୁଝରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।